ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ଆଉ ଏଇଟା ଆମେ ରେଡ଼ି ହେଇକିରି ବାହାରୁଛୁଁ ଗାଁକେ ଟିକେ। ସମସ୍ତେ ଯାଉଛୁଁ, ବୋଲେ ସମସ୍ତେ ମାନେ ଇଶାନ, ପରି ଆଉ ଆମେ ଦୁଇ ଜଣ ଗାଁକେ ଯିମୁ ଆଉ ମୋର୍ ଦିଦି ଘରକେ ଯିମୁ। ଆକ୍ଚୁଆଲି ପରି ରହେବା ମୋ ଦିଦି ଘରନ, ଇହାଦେ ରହେବା ମାସେ 15 ଦିନ ସେନ। ଦିଦି ସେନ ବୋଲେ ଘରେ କିନି ବିଲକୁଲ ମାନବାର୍ ନି, ପଢ଼ାପଢ଼ି ବି ଠିକ୍ ସେ କରବାର୍ ନି, ଖାଲି ଟ୍ୟୁସନ୍ ଟିକେ ପଢ଼ି ଦଉଛେ। ତ ଦିଦି କହିଲା କି ଇନ ଛାଡ଼ି ରହେବା ଇହାଦେ ମାସେ 15 ଦିନ ବୋଲିକିରି। ତ ଟିକେ ଦେଖୁନ୍ ଭିଡ଼ିଓ ତେ ଆଜି ଦେଖିଦଉନ୍। ଚଷମା ଟିକେ ଖୋଲ, ଚଷମା ପିନ୍ଧି ପକେଇଛେ। ତ ରେଡ଼ି ହେଇଛେ ପରି ବି, ଆମେ ସମସ୍ତେ ରେଡ଼ି ହେଇଗଲୁନ। ଆଉ ଆମେ ଗାଁକେ ଯିମୁ, ଗାଁକେ ମା'କେ ନେଇ ଯାଉଛୁଁ। ତ ମା'କେ ଆନିକିରି ଆସ୍ମୁ। ଆଉ କେନ୍ କେନ୍କେ ଯାଉଛୁଁ, କାଣା କାଣା କରୁଛୁଁ, ମୁଇଁ ଦେଖାମି ଆପଣମାନଙ୍କୁ ଟିକେ ଟିକେ ଭିଡ଼ିଓରେ ଯଦି ହେବା ବେଲେ କହୁନ୍ ତ। ତ ଚାଲୁନ୍ ଯିମା। ଆମର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଯୋଡ଼ିଛନ୍, ବହୁତ ବହୁତ ସ୍ୱାଗତ, ଆର୍ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ବି ବହୁତ ବହୁତ ସ୍ୱାଗତ। ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରିକି ଦେଖୁଛନ୍ ନା ଭିଡ଼ିଓ, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ମୂଳ ଲାଷ୍ଟ ତକ୍ ଭିଡ଼ିଓ ମାନେ ଦେଖିବେ ଆଉ ଲାଇକ୍ଟେ ଲେଖା କରିଦେବେ। ଲାଇକ୍ କରବାଟା ବିଲକୁଲ ବି ନାଇଁ ଭୁଲବେ ନା ବେଟା?
ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ଭିଡ଼ିଓ ଭଲ ଲାଗିଲେ ମୁଲି ଲାଷ୍ଟ ତକ୍ ଦେଖିବେ।
ତ ଚାଲୁନ୍ ଫେର୍ ଯିମା ଆଉ କେନ୍ କେନ୍କି ଯାଉଛୁଁ, କାଣା କାଣା କରୁଛୁଁ, ମୁଇଁ ସବୁ ଆପଣମାନଙ୍କୁ ଦେଖାମି।
ବାଏ।
ଇଟା ଆମେ ଠିଆ ହେଇଛୁଁ ବାଟେ, ମାନେ ଆମର୍ ସହେଲାରୁ ନାଇଁ ବାହାରିଥାଇ କୁହନ୍ ତ, ଏନ ଘିନା ବିକା ଥିଲା। ଆଉ ବାଟେ ଗୁଟେ ଆମେ ଛୁଆଟେ ଦେଖି ଗଲୁ, ତାଙ୍କର୍ ସାଙ୍ଗର ଗୁଟେ ପୁଅଟେ ହେଇଛେ ବୋଲେ ତାଙ୍କର୍ ଘରକେ ଗଲୁ ତ ବୋଲେ ଇନ ଘିନୁଥିଲୁ, ତ ଅଟକିଥିଲୁ ଇଟା ଆମେ ଟିକେ। ଆଉ ଇଟା ଜଣେ ତାଙ୍କର୍ ମ୍ୟାରେଜ୍ ଆନିଭର୍ସରୀ ଅଛେ, ତ ଆନିଭର୍ସରୀ ସେ ତାଙ୍କର୍ ଯାଇ ସାରିଲାନ, ସେ ମତେ ଫଟୋ ପଠେଇ ଦେଇଥିଲେ, ମୁଇଁ ୱିଶ୍ କରି ନାଇଁ ପାରଲିନ, ବିଜି ଟିକେ ରହିଗଲି, ସେଥିର୍ଲାଗି ସରି। ତାଙ୍କର୍ ନାଁ ହଉଛେ ସୀମା, ସୀମା ଭୋଇ। Wish you happy marriage anniversary. ଭଗବାନ କରୁନ୍ ଆପଣଙ୍କର ଦୁହି ଜଣଙ୍କର ଯୋଡ଼ି ସବୁବେଲେ ସଲାମତ ରହୁ, ଆପଣ ବହୁତ ଖୁସିରେ ରହୁନ୍। ପହଞ୍ଚି ଗଲୁ ଏଇଟା ଆମେ ମୋ ଦିଦି ଘରନ। ଆଉ ଏଦେ ଦେଖୁନ୍ ସ୍ନେହା ଆଉ ପରି, ଏ ଦେଖ ପରି।
ହାଏ।
ହାଏ। ତୁଇ ରହିବୁ? କହିଦେ ଟିକେ, ମୁଁ ରହିମି ନ ମାଉସୀ
ମୁଇଁ ରହମି ନ ଆମର ମାଉସୀ ଘରନେ।
ସେ ରହିବା ପରେ ସେ ଇନକେ ଆଇଲେ ଆର୍ ଯିମି ନା ବୋଲେ ନ। ତ ଆମେ ଇନ ଦିଦି ଘରନ ଖାନା ପିନା କର୍ମୁ ଆଉ ତାପରେ ଯିମୁ ମାକେ ନେଇ ଗାଁକେ। ତ ଚାଲୁନ୍, ପରେ ଫେର୍ ମୁଇଁ କଥା ହଉଛେ। ବିଲି ବି ଖାଉଛେ।
ଚେନ୍ ଛଡ଼ା ବିଲି ପିନ୍ଧିରେ ମୋର୍ ମଶାଲେ।
କାଁ ହେଲା?
ମଶାଲେ ଔଷଧ ଦଉଛେ।
କେଉଁ ସେ?
ମୁଁ ସେ ନି ଚିଡ଼ା ହେବା।
କେଁ ଔଷଧ ଦଉଛୁ?
ଏ ଆଇନଛୁ ଔଷଧି।
ଫ୍ୟାନ୍ ଚଲେଇଛି ପୁରା ସ୍ପିଡ୍। ନାଇଁ ଶୁଭେ ସାଉଣ୍ଡ। ଫ୍ୟାନ୍ ଚଲୁଥିଲା ଟିକେ ଭଲ ସାଉଣ୍ଡ ନା ଆସେ। ହଁ। ହାଏ। ଆମେ ବସିଛୁ ଇହାଦେ ମୋ ଦିଦି ସାଙ୍ଗେ, ଆଉ ରନ୍ଧାବଢ଼ା ସବୁ ସରଲାନ। ତ ଖାନା ପିନା କର୍ମୁ ଆଉ ଯିମୁ ଆମର୍ ଗାଁକେ। ତ ଏଇଟା ମୋ ଦିଦିର ରୁମ୍। ଟିକେ ଟିକେ ଦେଖଉଛେ ମୁଇଁ, ବେଶୀ ନାଇଁ ଦେଖାବା। ତ କାଣା ଆଉ କହେମି, ଚାଲୁନ୍ ଫେର୍ ମୁଇଁ ପରେ କଥା ହଉଛେ। ଖାନା ପିନା ସରଲା। ଆଉ ମୋ ଦିଦି ଘରଟା ଆକ୍ଚୁଆଲି ଜଏଣ୍ଟ ଫ୍ୟାମିଲି ଆନ୍, ତ ଖାଉନ୍ ଖାଉନ୍ ଟିକେ ଯେନ୍ତା କଲେ ବି ସମସ୍ତେ ଲେଟ୍ ହେଇଯାଏସି। 2 ବାଜି ଯାଇଥିଲା ନ, 2 2:30 ହେଇଯାଇଥିଲା ନ। ଆମେ ଖାନା ପିନା କରିକିରି ତାପରେ ବସିକି ସମସ୍ତେ ଟିକେ କଥାବାର୍ତ୍ତା ହଉନୁ 3, 3:30 ହେଇଗଲା। ଆର୍ 3:30 ବଜେ ଇଟା ଆମେ ବାହାରିକିରି ପଲେଇ ଆସ୍ଲୁ। ଇନକେ ଆମର୍ ଗାଁକେ ପହଞ୍ଚିବାର ଥିଲା 3:30, 4 ବଜେ। କାଁ କରିକି ଘରକେ ଆସିଲେ ଫେର୍ ଇଶାନର ଟ୍ୟୁସନ୍ ଥିଲା 6 ବଜେ, ମାନେ 6, 6:30ରେ। ତ ହେଥିର୍ଲାଗି ଆମକୁ 6 ବଜେ ତ ଘରକେ ପହଞ୍ଚିବାର ଥିଲା, ହେଥିର୍ଲାଗି ଆମେ 3:30 ବଜେ ପଲେଇ ଆସ୍ଲୁ। ଦିଦି ଘରେ ସମସ୍ତେ ପୁରା ରହ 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 ବୋଲୁଥିଲେ, ହେଲେ ନାଇଁ ରହିନ, ଆମେ ପଲେଇ ଆସ୍ଲୁ। କାଁ କରିକି ଟ୍ୟୁସନ୍ ଅଛେ ଇଶାନର, ବୋଲେ ଆର୍ ଇହାଦେ ରହି ବି ନାଇଁ ହୁଏ ଏନ୍ତା ଟାଇମ୍ରେ। ତ ଆମେ ତାଙ୍କର୍ ଘରୁ ଇଟା ବାହାରିକିରି ଆସୁଛୁଁ। ଇଟା ଦେଖୁନ୍, ହନୁମାନ ମୂର୍ତ୍ତି ଅଛି। ମୁଇଁ ସବୁଥର ଆପଣମାନଙ୍କୁ ଟିକେ ଟିକେ ଦେଖାସି। ଆଉ ମୁଇଁ ଘରକେ ଗାଁକେ ଆସିଲା ପରେ ଆଉ ମୁଇଁ କିଛି ବି ଭିଡ଼ିଓ ନାଇଁ କରିନ। କାଁ କରିକି ନାନୀ ଘରେ ବି ନେଇକେଁ ମୋର୍ ଜେଠେନ୍ ଘରେ ତାଙ୍କର ଘରକେ ଯାଉଥିଲେ, ମାନେ ତାଙ୍କର ମା ଘର ଯାଉ, ତାଙ୍କର ମା ବାପା ନେଇ ଆସିଥିଲେ ତାଙ୍କୁ। ବୋଲେ ସେମାନେ ଗାଁକେ ଗଲେ ଆଉ ଆମେ ମୋର୍ ଶାଶକେ ଧରିକିରି, ମାନେ ମା'କେ ଧରିକିରି ଆମେ ଇଆଡ଼େ ପଲେଇ ଆସିଲୁ। ଇଟା ଦେଖୁନ୍, ଇଟା ହଉଛି ଲାଉମୁଣ୍ଡା, ଲାଉମୁଣ୍ଡାର ମନ୍ଦିରଟା। ଦେଖୁନ୍, ବହୁତ ସୁନ୍ଦର ମନ୍ଦିରଟେ ଆଉ ବହୁତ ସୁନ୍ଦର ଲାଗ୍ସି। ତ ହେଥିଲାଗି ମୁଇଁ ଭାବିଲି ଟିକେ ଦେଖେଇ ଦେସି ବୋଲିକିନା। ଆଉ ଏଇଟା ଆମେ ପହଞ୍ଚି ଯାଇଛୁଁ ଘରକେ। ଆଉ ମା ଆସିଲେ ଆଉ ପରି ରହିଗଲା। ପରି ଲାଗି ବୋଲିକି ନିକେ ଘରଟା ପୁରା ଛିନା ଲାଗୁଛେ, ପୁରା ଖାଲି ଖାଲି ଲାଗୁଛେ, ଟିକେ ବି ଭଲ୍ ନାଇଁ ଲାଗବାର୍। ଆସିଗଲୁ ନା ଆମେ ଘରକେ, ପହଞ୍ଚି ଗଲୁ ଇହାଦେ ଜଷ୍ଟ ପହଞ୍ଚିଲୁ ଏଇଟା। ଆର୍ ଘରକେ ପରିକିନି ଦିନ ରାତ ଘରେ ଖେଲୁଥିଲେ ବି, ମୋର୍ ପାଖେ ନାଇଁ ଥିଲେ ବି, ଘରେ ନାଇଁ ଥାଏ ପଛେ ସନ୍ଧ୍ୟାରେ ଖେଲୁଥିସି, ସକାଳୁ ଖେଲୁଥିସି। ହେଲେ ଘରେ ଥିଲେ ଘରେ ଅଛି ବାଗିର୍ ଲାଗ୍ସି। ବାକି ଛାଡ଼ିକିରି ପଲେଇ ଆଇଲି, ମୋତେ ଭଲ୍ ନାଇଁ ଲାଗ୍ବାର୍, ଛିନା ଛିନା ଲାଗୁଛେ ଘରଟା, ନିହାତି ଛିନା ଛିନା ଲାଗ୍ବା ଯେନ୍ତା କଲେ ବି। ସେ ରହିଗଲା। ସେ ଗଲେ ନାକେ ମୋର୍ ଦିଦି ଘରକେ, ସେ ସ୍ନେହା ଲାଗି ବୋଲିକିରି ସେ ନାଇଁ ଆସେ ଆର୍ ବୋଲସି, ସ୍ନେହା ନିକେ ଯିବା ୟା ଫିର୍ ସ୍ୱାତି ନିକେ ଯିବା ବୋଲେ କିନି ସେ ଆର୍ ନାଇଁ ଆସେ ବୋଲସି। ତ ମୁଇଁ ନୁହେଁ ଚେଞ୍ଜ କରେଁ ତାଲି। ତ ଯାଏସି ମୁଇଁ ଚେଞ୍ଜ କର୍ମି ୟା ଫେର୍ ରନ୍ଧା ବଢ଼ା କର୍ମି। ଗାଁନ ମୁଇଁ କିଛି ବି ସୁଟିଂ ନାଇଁ କରିନ। ମା ଆଇଲେ ଦେଖିଲି ଆପଣମାନେ ତ ଅଛନ୍ ଘରେ। ଯାଏସି ମୁଇଁ କାଣା କାଣା କର୍ମି ଫେର୍ କର୍ମି ବୋଇଲେ ଇଶାନ ଟ୍ୟୁସନ୍ ପଢ଼ବା ଇହାଦେ। ପରୀର ଟ୍ୟୁସନ୍ ବନ୍ଦ କରିଦେମି ଇହାଦେ, ଏକ୍ଜାମ୍ ସରିଛେ ବୋଇଲେ ଯାଉ ହେଲେ ରହୁ କେତେ ଦିନ ବୋଇଲି, ନାହେଲେ ସେ ନାଇଁ ମାନେ ବିଲକୁଲ ବି ହେନକେ ଗଲେ ଆସ୍ମି ବୋଲିକିରି। ତ ରହିଯାଉ ଇହାଦେ, ଏକ୍ଜାମ୍ ତ ସରିଛେ, ଫେର୍ ଆସ୍ବା, ଆସିଲେ ଫେର୍ ଟ୍ୟୁସନ୍ ପଢ଼ବା। ଇହାଦେ ଦିନାଦୁ ଇଶାନ ଏକଲା ଟ୍ୟୁସନ୍ ପଢ଼ବା। ମୁଇଁ ଇହାଦେ ଭାତ ରାନ୍ଧମି। କାଁ କରି ବୋଲେ ମା ନିକେ ରୁଟି ନାଇଁ ଖାନ୍ ବୋଲେ ଇହାଦେ ଭାତ ରାନ୍ଧମି, ପଖାଲ ବି ନାଇଁ ଖାନ୍ ବୋଲେ ଗରମ ଭାତ କରିଦେମି। ଆଉ ଫେର୍ କାଣା କାଣା କରୁଛେଁ, ଚାଲୁନ୍ ଫେର୍ ମୁଇଁ ରନ୍ଧାବଢ଼ା କରସି ଆଉ ଫେର୍ ପରେ ଆପଣମାନଙ୍କ ସାଙ୍ଗେ ସାଙ୍ଗେ କଥା ହଉଛେଁ। ମୁଇଁ ଏବେ ଦିନେ ଆଲୁ ପୋଟଲର ଭର୍ତ୍ତାଟା ଦେଖେଇଥିଲି, ବାକି ଜଣେ ଭଉଣୀ କହିଲେ କି ଦିଦି, ମୁଇଁ ଟିକେ ଭଲସେ ବୁଝି ନାଇଁ ପାରିଲି ଆଉ ଟିକେ ଭଲସେ ମୋତେ ଦେଖାବ ବୋଲିକି। ତ ମୁଇଁ ହେଥିଲାଗି ଆଜି ପୁରା କେନ୍ତା କେନ୍ତା କରି କରସି ଯେ ମୁଇଁ ମୂଲୁ ଦେଖେଇ ଦଉଛେଁ। ଦେଖୁନ୍, ଏଇଟା ମୁଇଁ ଡାଲିକେ ନେକେ ମୁଗ୍ ଦାଇଲକେ ଭଲସେ ଧୋଇଦେଲି ଆଉ ପାନି ଦେଇଦେଲି ଆଉ ପୁଟଲ ଆଉ ଆଲୁକେ ଗୁଟା ଧୋଇଦେମି, ପୁରା ଭଲସେ ଧୋଇ ଦେଇକିରି ସେ ଦାଇଲ୍ ଥି ଏକା ପକେଇଦେମି। ଆରୁ ଆଲୁ ପୋଟଲର ଭର୍ତ୍ତାଟା ଯେତେବେଲେ ବି ଆପଣମାନେ କରିବେ, ଦାଇଲ୍ ଥି ହିଁ ପକାବେ। ଦାଇଲ୍ ଥି ପକାଲେ ନେକେ ତାର୍ ଟେଷ୍ଟଟା ବେଶୀ ଭଲ୍ ଆଏସି। ତ ଦେଖୁନ୍, ତାପରେ ନୁନ୍ ହଲ୍ଦି ଆମେ ଯେନ୍ତା ଦେସୁଁ ଦାଇଲ୍ ଥି ନେକେ, ହେନ୍ତା ନୁନ୍ ହଲ୍ଦି ଦେଇକିରି ତାପରେ ଆମେ ଦାଇଲଟାକେ ସିଝେଇ ଦେମା। ଦାଇଲ୍ ସାଙ୍ଗେ ଆମର୍ ଆଲୁ ଆର୍ ପୁଟଲଟା ପୁରା ମସ୍ତ ପୁରା ଭଲସେ ସିଝିଯିବା। ଦେଖୁନ୍, ମୁଇଁ ପ୍ରେସରଟାକେ ବନ୍ଦ କରିକିରି ଇହାଦେ ଯେତ୍କି ଆପଣମାନଙ୍କର ଦାଇଲ୍ ସିଝବା ସିଟି ଦେଇଦେବେ। ତ ସିଝି ଯାଇଥିଲା ନ, ମୁଇଁ ଦାଇଲ୍ ଦୁଲି ପରଝି ଦେଇଥିଲି ନ। ଆଉ ଇହାଦେ କଡ଼େଇ ବସେଇ ଦେଇଛେଁ। ଦେଖୁନ୍, କଡ଼େଇରେ ନେକେ ମୁଇଁ ତେଲ୍ ଦେଇଦେଲି। ଆରୁ ତେଲ୍ ଫୁଟନ୍, ସୁର୍ଷୋ ଫୁଟନ୍ କହୁନ୍ ତ, ସୁର୍ଷୋ ଆର୍ ଜିରା ମୁଇଁ ମିଶେଇକିରି ରଖିଦେସି, ସେ ଫୁଟନ୍କେ ଦେଇଦେମି। ଆର୍ କଞ୍ଚା ମିର୍ଚା ଗୁଟେ ଦେମି ଏଥି। ଆଲୁ ପୋଟଲ୍ ଭର୍ତ୍ତା ଟିକେ କଞ୍ଚା ମିର୍ଚା ଦେବେ। ଆର୍ କିଛି ବି ଏଥି ମସଲା ନାଇଁ ଲାଗେ। ମସଲା ଯଦି ଆପଣମାନେ ବେଶୀ ମାନେ ପସନ୍ଦ କରସନ୍ ମସଲାକେ, ତ ଟିକେ ଜଷ୍ଟ ଜିରା ଗୁଣ୍ଡ ଦେଇପାରବେ। ମୁଇଁ ବାକି ବିଲକୁଲ ବି ମସଲା ଗୁଣ୍ଡ ନାଇଁ ଦିଏ। ମସଲା ଗୁଣ୍ଡ ଦେଇଦେଲେ ତାର ଅଲଗା ଟେଷ୍ଟ ଆସିଯିବା। ମୁଇଁ ଯେନ୍ତା କରୁଛେ ନାକି, ଆପଣମାନେ ଥରେ ଏନ୍ତା କରି ଟ୍ରାଏ କରିବେ। ତ ଦେଖୁନ୍, ପିଆଜ ଟିକେ ମୁଇଁ ଏଥି ବେଶୀ ଦେସି। ପିଆଜ ଦେଲେ ନାଇକା ତାର ଟେଷ୍ଟଟା ବେଶୀ ଭଲ୍ ଆଏସି। ଦେଖୁନ୍, ପିଆଜ ମୋର୍ ଏତ୍କିରି ଏତ୍କିରି ହିଁ ଭାଜବାର ଅଛି, ଏତ୍କିରି ଭାଜି ହେଇଗଲା। ତାରପରେ ମୁଇଁ ଇନ ପାତଲଘଣ୍ଟାକେ ଦେଇଦେଲି, ଗୁଟେ ପାତଲଘଣ୍ଟା। ବେଶୀ ବଡ଼ ପାତଲଘଣ୍ଟା ନାଇଁ ଦେବେ, ଖଟା ଲାଗ୍ବା। ତ ପାତଲଘଣ୍ଟା ଦେଇଦେଲି। ତାରପରେ ସ୍ୱାଦ ଅନୁସାରେ ନୁନ୍ ବି ଦେଇଦେଲି। ପାତଲଘଣ୍ଟା ସାଙ୍ଗେ ଦେଇଦେଲେ ନୁନ୍ଟା ପାତଲଘଣ୍ଟାଟା ସିଝିଯିବା ଘାଇକି। ଦେଖୁନ୍, ପୁରା ଭଲସେ ମୋର୍ ପିଆଜ ଆଉ ପାତଲଘଣ୍ଟାଟା ଭାଜି ହେଇଗଲା। ତାପରେ ମୁଇଁ ଏଥି ଧନିଆ ପତର ବି ଦେଇ ଦଉଛେଁ। ଧନିଆ ପତର ଟିକେ ଦେଲେ ନାଇଁ ତାର ଫ୍ଲେଭରଟା ଭଲ୍ ଆଏସି। ଦେଖୁନ୍, ଭାଜି ହେଇଗଲା ପୁରା। ବେଶୀ ତେଲ ବି ନାଇଁ ଲାଗେ, ବହୁତ ହି ମାନେ କମ୍ ଟାଇମ୍ ଭିତରେ ଇଜି ଏ ବହୁତ। ଆଉ ଆପଣମାନେ ଯଦି ହରବର ଅଛି ନା, କେନ୍ସିନିକେ ଯିବାର ଅଛି କି କେନ୍ ଗୁଟେ ଆଇଛନ୍, ତ ଦାଏଲ୍ ସାଙ୍ଗେ ଏଇଟା ଏକା ସାଙ୍ଗେ ଥରେକେ ସିଝିଯିବା। ଏଟାକେ ଆନି ଏବେ ପରଝି ଦେବେ, ବାସ୍ ଦାଏଲ୍ ଆରୁ ଏଇଟା ହେଇଗଲା, ସେଥି ବି ମସ୍ତ ଗରମ ଭାତ ଖାଇଦେବେ। ତ ଦେଖୁନ୍, ରେଡ଼ି ହେଇଗଲା ମୋର୍ ଆଲୁ ପୋଟଲର ଭର୍ତ୍ତା। ବହୁତ ହି ଟେଷ୍ଟି ଲାଗ୍ସି। ସରିଗଲା ମୋର୍ ସବୁ କାମ ନାମ, ରନ୍ଧାବଢ଼ା ସବୁ ସାରିଲିନ। ଝାଲ ଦେଖୁନ୍, ଇ ବେଲି ନା ରନ୍ଧା ଘରେ ରନ୍ଧାବଢ଼ା କଲେ ପୁରା ଯେନ୍ ଗରମ ଯେନେ କହୁନ, ଆରୁ ବହୁତଟେ ଗରମ ଲାଗୁଛେ। ତ ଅଥା ଲାଗୁଛି। କାଁ କରି ଅଥା ଲାଗୁଛି ବୋଲେ ମୁଇଁ ଇହାଦେ ରସି ଟିକେ ଡେଗୁଥିଲି, ରସି ଡେଗୁଥିଲି।
ବୋଲେ ହେଥିଲାଗି ଟିକେ ସେ ହେଇଯାଉଛେ। ରନ୍ଧାବଢ଼ା ସାରିଲି, ଚାଲି ଚୁଲା ତ ନାଇଁ ଯିବା, ଟିକେ ରସି ଡେକ୍ସି ବୋଇଲି। ଆଉ 100-150 ଥର ହେନ୍ତା ଡେକ୍ସି ଦିନକ ରସି, କିଛି ତ ହେଲେ ଏକ୍ସରସାଇଜ୍ ହେବାର୍ କଥା ହେନ୍ତା ଭାବିକିରି ଯାଏସିଁ। ଇହାଦେ ମା'କେ ଡାକମି ଆରୁ ଖାଇବାର୍କେ ଦେମି, ତାରପରେ ଆମେ ସମସ୍ତେ ଖାନା ପିନା କର୍ମୁ। ଟାଇମ୍ ନି ହୁଏ, ଟାଇମ୍ 8:30 ହେଇଛେ, 9, 9:30 ହେଲା ଯାଇକିରି ଖାନା ପିନା। ମା ଟିକେ ଜଲ୍ଦି ଖାଏସନ୍, ତାକୁ ଖାଇଦେଲେ ତାଙ୍କର ମେଡ଼ିସିନ ଖାଇକିରି ଶୁଇବେ। କଲେ କଲେ ଶୁଇଛନ୍ ଇହାଦେ ବି। ଆଉ ଇ କ୍ରିକେଟ୍ ଦେଖୁଛନ୍ ଘରେ, ହେଥିଲାଗି ମୁଇଁ ଭାବଲି ବାହାରକେ ଟିକେ ଯାଏସିଁ, ବାହାରେ ବସିକିରି କଥା ହେମି ଆପଣମାନଙ୍କର ସାଙ୍ଗେ ବୋଲି। ତ ବହୁତ ହି ଛୋଟିଆଟେ ଭିଡ଼ିଓ ଆଜିର, ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା ବୋଲିକିରି। ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିଦେବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କ ନେଇକି ସେୟାର କରିଦେବେ। ତ ଚାଲୁନ୍ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ସେତ୍କି ବେଲେ ତକ ରହିଲି, ଗୁଡ୍ ନାଇଟ୍।